ଦୂର ହେବ କଟକବାସୀଙ୍କ ଜାଇକା ଚିନ୍ତା। 2018 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜାଇକା କର୍ତ୍ତୃପକ୍ଷ। କେବଳ ସେତିକି ନୁହେଁ, ଲୋକଙ୍କ ସମସ୍ୟା ନେଇ ହେଲ୍ପଲାଇନ୍ ନମ୍ବର ଏବଂ ଅଭିଯୋଗ ପ୍ରକୋଷ୍ଠ ଖୋଲାଯିବ ବୋଲି ଆରଡିସି ଅଫିସରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରି କାମ କରିବା ପାଇଁ ଜାଇକା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ପୂର୍ବରୁ ବିଭିନ୍ନ ସ୍ଥାନରେ ଜାଇକା କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅନେକ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଅଧପନ୍ତରିଆ ହୋଇ କାମ ପଡ଼ି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହ ଗମନାଗମନରେ ଅନେକ ଅସୁବିଧା ଭୋଗୁଛନ୍ତି କଟକ ବାସିନ୍ଦା। ଆରଡିସି ଅଫିସରେ ବସିଥିବା ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଯନ୍ତ୍ରଣାରୁ ବାହାର କରିବା ପାଇଁ ଜାଇକା ପ୍ରୋଜେକ୍ଟ ହେଇଛି। ଆମର ମାର୍ଚ୍ଚ 2018 ମସିହା ସୁଦ୍ଧା ସରିବା ପାଇଁ ଏଇଟା ପ୍ରୋଜେକ୍ଟର କାର୍ଯ୍ୟକାଳ ଅଛି। ଆମେ ଆଶା କରୁଛୁ ପ୍ରାୟ ସବୁତକ ଆକ୍ଟିଭିଟି ମାର୍ଚ୍ଚ 2018 ଭିତରେ ସରିବ।
ତେଣୁ 11ଟା ଡିପାର୍ଟମେଣ୍ଟର ଅଫିସିଆଲ୍ସମାନଙ୍କ ସହିତ ଡିସ୍କସନ୍ କରାଗଲା କେମିତି ସେ କାମ ଗୁଡ଼ାକୁ ଶୀଘ୍ର ସାରିଲେ ଜାଇକା କାମ ପ୍ରୋସିଡ୍ କରିବ। ଆମର ଯେଉଁ ଟାର୍ଗେଟ୍ ରଖାହେଇଛି ସେପ୍ଟେମ୍ବର 2018 ସୁଦ୍ଧା ଏ କାମ ସାରିବା ପାଇଁ, ସେଥିପାଇଁ ଆମେ ବ୍ୟବସ୍ଥା ମଧ୍ୟ କଲୁ।
ଏ ଜାଇକା ୱାର୍ଡ଼ ବାଇ ତାର ଟୋଲ୍ ଫ୍ରି ନମ୍ବର ଦେଉନି, ଯେଉଁ କାମ କରୁଛି ସେ ନମ୍ବର ଦେବା ପାଇଁ ଆମେ ରିକ୍ୱେଷ୍ଟ କଲୁ। RDC କହିଛନ୍ତି ସେ ସପ୍ତାହେ ଭିତରେ ନମ୍ବର ଗୋଟେ ଦେବ, ଆଉ CMC ଅଫିସରେ ତାର ଗୋଟେ ଅଫିସ ଆମେ ତାକୁ ରୁମ୍ ଦେବୁ, ସେ ତାର ଲୋକ ରହିବେ, ଆଉ ଯାହା କମ୍ପ୍ଲେନ୍ ଆସିବ ସେଇଠୁ ହିଁ ଆମେ ସର୍ଟ ଆଉଟ୍ କରିବା ପାଇଁକି ଆଜି ତୁରନ୍ତ RDC ଆମକୁ ମାନେ ଜାଇକା ବାଲା କହିଛନ୍ତି।
ସେ 2018 ସୁଦ୍ଧା ସାରିବା ପାଇଁ ଆମକୁ ଯାହା ଯାହା ବଟଲ୍ ନେକ୍ ଥିଲା, ସେଟା ଡିପାର୍ଟମେଣ୍ଟ ୱାଇଜ୍ ବଟଲ୍ ନେକ୍ ଥିଲା, ସେଟା ଆମେ RDCଙ୍କ ସାମ୍ନାରେ ପ୍ଲେସ୍ କଲୁ ଏବଂ ପ୍ରତି ଲାଇନ୍ ଡିପାର୍ଟମେଣ୍ଟରୁ ସବୁ ଅଫିସରମାନେ ଆସିଥିଲେ ଏବଂ they assured to resolve so that work can be done. କାମଟା ଆମର 2018।